ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ ଆପଣଙ୍କର SBI ୟୋନୋର ୟୁଜର୍ ନେମ୍ ଭୁଲି ଯାଇଛନ୍ତି, ପାସୱାର୍ଡ଼ ଭୁଲି ଯାଇଛନ୍ତି ଏବଂ ଏମ୍ପିନ୍ ମଧ୍ୟ ଭୁଲି ଯାଇଛନ୍ତି, ତାହେଲେ ଆପଣ କେମିତି ରିସେଟ୍ କରିବେ। ହ୍ୟାଲୋ ଗାଇସ୍, ମୁଁ ଲୋକନାଥ ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି।
ପ୍ରଥମେ ଆପଣ ଆପଣଙ୍କ ଇଣ୍ଟରନେଟ୍ ବ୍ରାଉଜର ଓପେନ୍ କରି sbi.co.in ଲେଖି ସର୍ଚ୍ଚ କରନ୍ତୁ। ତାପରେ ଏହିପରି ପେଜ୍ ଆପଣଙ୍କର ଓପେନ୍ ହେଇଯିବ। ରାଇଟ୍ ସାଇଡ଼୍ରେ ଥିବା ନେଟ୍ ବ୍ୟାଙ୍କିଂରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ କଣ୍ଟିନ୍ୟୁ ଟୁ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତାପରେ ଏହିପରି ପେଜ୍ ଆପଣଙ୍କର ଓପେନ୍ ହେଇଯିବ। ଏଠାରେ ଆପଣ ତଳକୁ ସ୍କ୍ରଲ୍ କରି ଆସନ୍ତୁ ଆଉ ଫରଗେଟ୍ ଲଗ୍ଇନ୍ ପାସୱାର୍ଡ଼ରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ ଏହିପରି ଆସିବ। ପ୍ରଥମେ ଆମକୁ ଲଗ୍ଇନ୍ ID reset କରିବାର ଅଛି। ଡ୍ରପ୍ ଡାଉନ୍ ମେନୁରେ କ୍ଲିକ୍ କରି ଫରଗେଟ୍ ୟୁଜର୍ ନେମ୍ ସିଲେକ୍ଟ କରନ୍ତୁ। ତାପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ CIF number ଦିଅନ୍ତୁ। ବ୍ୟାଙ୍କ ପାସବୁକ୍ରେ ଆପଣଙ୍କୁ CIF number ମିଳିଯିବ। ଏଠାରେ କଣ୍ଟ୍ରି ସିଲେକ୍ସନ୍ କରନ୍ତୁ। ବ୍ୟାଙ୍କ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବର ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚା ଏଠାରେ ଫିଲ୍ କରନ୍ତୁ। କ୍ୟାପଚା ପୁରା ଠିକ୍ଠାକ୍ରେ ଫିଲ୍ କରନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଯିବ। ସେ OTP ଏଠାରେ ଟାଇପ୍ କରିଦିଅନ୍ତୁ। OTP ଦେଲା ପରେ କନଫର୍ମରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ୟୁଜର୍ ID ସ୍କ୍ରିନ୍ରେ ଶୋ ହେବ ଏବଂ ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ୍ ବି ଆସିଯିବ। ଏହି ୟୁଜର୍ ID ବ୍ୟବହାର କରି ଆପଣ ନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରିପାରିବେ। ଏବେ ଆମେ ଲଗ୍ଇନ୍ ID password କେମିତି ରିସେଟ୍ କରିବା ଜାଣିବା। ପୁଣି ଆପଣ ଏହି ପେଜ୍ ଓପେନ୍ କରିବେ। ଏଠାରେ କ୍ଲିକ୍ କରିବେ। ଫରଗେଟ୍ ମାଇ ଲଗ୍ଇନ୍ ପାସୱାର୍ଡ଼ରେ ସିଲେକ୍ଟ କରିବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କର ୟୁଜର୍ ନେମ୍ ଦିଅନ୍ତୁ, ଯାହା ଏବେ ଏବେ ଆପଣଙ୍କୁ ମେସେଜ୍ ଆସିଥିଲା ବା ଏବେ ଏବେ ଆପଣ ରିସେଟ୍ କରିଥିଲେ। ଏଠାରେ ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଏଠାରେ ଆପଣଙ୍କ କଣ୍ଟ୍ରି ସିଲେକ୍ଟ କରନ୍ତୁ। ଏଠାରେ ମୋବାଇଲ ନମ୍ବର ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ସିଲେକ୍ସନ୍ କରନ୍ତୁ। ଏଠାରେ କ୍ୟାପଚା ଠିକ୍ରେ ଫିଲ୍ଅପ୍ କରନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ। OTP ଏଠାରେ ଟାଇପ୍ କରିଦିଅନ୍ତୁ। OTP ଦେଲା ପରେ କନଫର୍ମରେ କ୍ଲିକ୍ କରନ୍ତୁ। ପାସୱାର୍ଡ଼ ରିସେଟ୍ କରିବା ପାଇଁ ଆପଣଙ୍କୁ ଏଠାରେ ତିନୋଟି ଅପସନ୍ ମିଳିବ, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ATM card ଥ୍ରୋରେ ପାସୱାର୍ଡ଼କୁ ରିସେଟ୍ କରିବେ ବା ନୂଆ ପାସୱାର୍ଡ଼ କ୍ରିଏଟ୍ କରିବେ। ଏଠାରେ ଆପଣ ୟୁଜିଂ ATM card ଡିଟେଲ୍ସରେ କ୍ଲିକ୍ କରନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ।
ଏଠାରେ ଆପଣଙ୍କ କାର୍ଡ଼ ନମ୍ବର, ଆପଣଙ୍କ ନେମ୍ ଚେକ୍ କରନ୍ତୁ ଏବଂ ଏଠାରେ କ୍ଲିକ୍ କରନ୍ତୁ। ଦେନ୍ କନଫର୍ମରେ କ୍ଲିକ୍ କରନ୍ତୁ।
ଏଠାରେ ଆପଣଙ୍କ ATM card valid month select କରନ୍ତୁ। ଏଠାରେ ଆପଣଙ୍କର ATM card valid year selection କରନ୍ତୁ। ଏଠାରେ କାର୍ଡ଼ ହୋଲ୍ଡର ନେମ୍ ଦିଅନ୍ତୁ। ଏଠାରେ ଆପଣଙ୍କର ATM pin number ଦିଅନ୍ତୁ। ଏଠାରେ କ୍ୟାପଚା ଠିକ୍ରେ ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏହିପରି ପେଜ୍ ଓପନ୍ ହୋଇଯିବ। ATM card validation success ହୋଇଯିବ। ଏଠାରେ ଆପଣ କ୍ଲିକ୍ ହିୟରରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ନ୍ୟୁ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ଏଠାରେ ଆପଣ ଇନଷ୍ଟ୍ରକ୍ସନ୍ ପଢ଼ି ଦିଅନ୍ତୁ। ଏଠାରେ ପାସୱାର୍ଡ଼ ଟାଇପ୍ କରନ୍ତୁ। ଏଠାରେ ପାସୱାର୍ଡ଼ କନଫର୍ମ କରନ୍ତୁ। ଦେନ୍ ସବମିଟ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ପାସୱାର୍ଡ଼ ରିସେଟ୍ ସକ୍ସେସଫୁଲ୍ ହୋଇଯିବ। ଚାଲନ୍ତୁ, ଏବେ ଆପଣଙ୍କୁ ଲଗ୍ଇନ୍ କରି ଦେଖାଇବି ଏବଂ ଏମ୍ପିନ୍ କେମିତି କ୍ରିଏଟ୍ କରିବେ କହିବି। ଆପଣ SBIର ଆପ୍ଟିକୁ ଅନଇନଷ୍ଟଲ୍ କରି ପୁଣି ଥରେ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିଦେଲା ପରେ ଆପଣଙ୍କର ପେଜ୍ ଏହିପରି ଭାବେ ଶୋ ହେବ। ଏଠାରେ ଆପଣ ଏକ୍ଜିଷ୍ଟିଂ କଷ୍ଟମରରେ କ୍ଲିକ୍ କରନ୍ତୁ। ଏଠାରେ ଲଗ୍ଇନ୍ ୟୁଜିଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଆଇଡ଼ିରେ କ୍ଲିକ୍ କରନ୍ତୁ। ଏଠାରେ ୟେସ୍ରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ୟୁଜର୍ ନେମ୍ ଦିଅନ୍ତୁ। ଏଠାରେ ଆପଣଙ୍କର ପାସୱାର୍ଡ଼ ଦେଇଦିଅନ୍ତୁ, ଯାହା ଏବେ ଏବେ ଆପଣ ରିସେଟ୍ କରିଲେ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ସ୍କ୍ରଲ୍ କରି ଆସନ୍ତୁ। ଟର୍ମକୁ ଆକ୍ସେପ୍ଟ କରନ୍ତୁ। ଦେନ୍ ନେକ୍ସଟରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ନ୍ୟୁ ଏମ୍ପିନ୍ ସେଟ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କ ଏମ୍ପିନ୍ ଯାହା ଦେବା ପାଇଁ ଚାହୁଁଛନ୍ତି ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ କନଫର୍ମ କରିଦିଅନ୍ତୁ। ଦେନ୍ ନେକ୍ସଟରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏକ OTP ଆସିବ। OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ଏବେ ଆପଣ ସକ୍ସେସଫୁଲ୍ ରେଜିଷ୍ଟର ହୋଇଯାଇଛନ୍ତି। ଓକେରେ କ୍ଲିକ୍ କରନ୍ତୁ। ନେକ୍ସଟ ଟାଇମ୍ ଯେବେ ବି ଆପଣ ୟୋନୋ SBI open କରିବେ, ଏଠାରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଆପଣ ଏମ୍ପିନ୍ ଥ୍ରୋରେ ଲଗ୍ଇନ୍ କରିପାରିବେ ଏବଂ ୟୁଜର୍ ID password ଦେଇ ମଧ୍ୟ ଲଗ୍ଇନ୍ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ମନରେ ଯଦି କୌଣସି ଡାଉଟ୍ ଥାଏ, ତ ଆପଣ ମୋତେ କମେଣ୍ଟ କରନ୍ତୁ।